ଦେଖ ଭାଇ, ଏଇଟା ଭାତ ଦେଇଛନ୍ତି, ଏଇଟା ଗୋଟେ ମାଛ, ଆଉ ଏଇଟା କ'ଣ ଡାଲି କି କ'ଣ ଦେଇଛନ୍ତି ମୁଁ ଆଉ ଜାଣିପାରୁନି। ଏଇଟା ବନ୍ଧାକୋବି ଭଜା, ଆଉ ଏଇଟା ହ୍ୟାଲୋ ସାଙ୍ଗମାନେ, ମୁଁ ଆଜି କୁଆଡ଼େ ଯାଉଛି ଆପଣମାନେ ଜାଣିଛନ୍ତି? ଆପଣମାନେ ଜାଣିନଥିବେ। ଦେଖନ୍ତୁ, ମୁଁ ଏଇଟା କେଉଁ ଜାଗାରେ ଅଛି, ଆପଣ ଯଦି ଜାଣିଥିବେ ଏଇ ଲୋକେସନ୍ଟା ମୋତେ କମେଣ୍ଟରେ ବି କହିପାରିବେ। କିନ୍ତୁ ମୁଁ ଆଜି କୁଆଡ଼େ ଯାଉଛି, କ'ଣ ପାଇଁ ଯାଉଛି, ମୋର କାମ କ'ଣ ଅଛି, କହିଲେ ଭଲ ଲାଗିବନି, ଡାଇରେକ୍ଟ ଦେଖେଇବି ଆପଣମାନଙ୍କୁ। ଦେଖ, ଏଇ ଲୋକେସନ୍ଟା ଯଦି ଜାଣିଥିବେ କହିବେ ଏଇ ଲୋକେସନ୍ଟା। ଆସିଛି ଏଇଟା ଦେଖିପାରୁଥିବ କେଉଁ ଜାଗାରେ ଅଛି। ମୋର ବୋବା ପୁଅ ଗୋଟେ, ତାର ହାତ ଭାଙ୍ଗି ଯାଇଛି ତ ତାକୁ ଏଇ ଜାଗା ଗଣା ହେଇଥିଲା। ସେ ମେଡ଼ିକାଲରେ ଟ୍ରିଟମେଣ୍ଟ କରିଥିଲା, ସେଇଟା କାମ ହେଲାନି, ସେଇଥିପାଇଁ ଏଇ ଜାଗାକୁ ପୁଣି ଆସିଛୁ। ଦେଖିପାରୁଥିବ, ଆମ ଗାଡ଼ି ବି ଅଛି। ସେଇ ଲୋକଟାକୁ ଆଣିଛି, ସେଇ ଲୋକଟାକୁ ଯେଉଁ ଅଛି। ଲୋକ ଆଣିଛି, ଏଠି ୱେଟିଂ କରିବୁ, ଯେତେବେଳେ ହେବ ଦେଖିବା। କାଁ ହେଲା? ତାପରେ ଆମେ ଏଇଠି ଅପେକ୍ଷା କରିବୁ, ଅପେକ୍ଷା କରିବୁ, ଯେତେବେଳେ ଆମ ସିରିଏଲ୍ ପଡ଼ିବ ଆମେ ଯିବୁ। ଦେଖ, ସେ ଫାଇନାଲ୍ କାମ ଆମର ସରିଗଲା, ଯିବା। ଆମେ ଏବେ ଚାଲିଲୁ। ଆମର କାମ ଏବେ ପୁରା କ୍ଲିଅର୍, ଯାଉଛୁ ଆମେ। ତାକୁ ପୁଣି ଛାଡ଼ିବି ସରସରା, ତାପରେ ଘରକୁ ଯିବି। ଦେଖିବା ମୋତେ କେତେ ସମୟ ହେଉଛି। ବେଳା ତ ପାଖାପାଖି ହେଇଗଲାଣି 11ଟା, 11ଟା ପ୍ଲସ୍ ହେଇସାରିଲାଣି। ଯିବା।
ଛାଡ଼ୁ ଭିଡ଼ିଓ କାଁ କରିକି ଆଜି ଅଣ୍ଡା ହବ? ଅଣ୍ଡା ହବ କି? ଅଣ୍ଡା ବି ନାହିଁ।
ସାଧାରେ କ'ଣ କ'ଣ ଆଇଟମ୍?
ଡାଲି, ତରକାରୀ, ଖଟା, ଚିପ୍ସ, ଭର୍ତ୍ତା, ଭଜା, ସାଲାଡ଼।
ଅଣ୍ଡା ଦିଅ।
ଅଣ୍ଡା ନାହିଁ? ଅଣ୍ଡା ବି ନାହିଁ। ଛିଞ୍ଚଡ଼ା ହବ?
ମାଛ ମୁଣ୍ଡ ଛିଞ୍ଚଡ଼ା ହବ।
ମାଛ ଦେ, ମାଛ ଦେ, ମାଛ ନାହିଁ ବୋଲେ ମାଛ ଖାଇବି।
ମାଛ ଛିଞ୍ଚଡ଼ା ଦେବ।
ସାଧା ମିଲ୍ ଦୁଇଟା ଦେଇକି ମାଛ ମିଲ୍ ଦୁଇଟା ଦେଇଦେବା, ମାଛ ମୁଣ୍ଡ।
ଆଉ ଛିଞ୍ଚଡ଼ା ଭାତ।
ଛିଞ୍ଚଡ଼ା ଖାଇବୁ? ମୋତେ ମାଛ ମିଲ୍ ଦେଇଦେବ।
ମାଛ ମିଲ୍ ଗୋଟେ ଆଉ ସାଧା ମିଲ୍ ମାଛ ମୁଣ୍ଡ ଛିଞ୍ଚଡ଼ା ଗୋଟେ ଦେଇଦିଅ କି ଛିଞ୍ଚଡ଼ା ମିଲ୍?
ଛିଞ୍ଚଡ଼ା ଡାଲି ଭାତ ଦେଇଦେବ, ଆର ଏକ୍ସଟ୍ରା ନେବ ନା।
ଖାଲି ଛିଞ୍ଚଡ଼ା, ଭାତ, ଡାଲି।
ବାସ୍।
ଫ୍ରେଣ୍ଡସ୍, ଆଜି ଆମେ STM ଢ଼ାବାକୁ ଖାଇ ଆସିଛୁ। ଦେଖିପାରୁଥିବ ଭିତର ଭିଉଟା ଏମିତି କିଛି ଅଛି। ଆମର ଗୋଟେ ବସିଛି। ଆମର ଏମିତି କିଛି ଅଛି।
ତୁମ ମନେ ଯେଉଁ କଥା ଅଛି ତାକୁ ଥରେ
ଆମେ ମିଲ୍ ଖାଇବା ପାଇଁ ଆସିକି ପଳେଇ ଆସିଛୁ। ମୁଁ ମାଛ କହିଲି, ମାଛ ମିଲ୍ କହିଲି, ସେ ଛିଞ୍ଚଡ଼ା।
ତୁମ ମନେ ଯେଉଁ କଥା ଅଛି ତାକୁ ଥରେ ତୁମ ଓଠକୁ
ମାଛ ଛିଞ୍ଚଡ଼ା ମୋର ମାଛ ଅଧା ଘଣ୍ଟା ଏମିତି କିଛି ଅଛି। ସ୍ୱାଦିଷ୍ଟ କେମିତି ଲାଗୁଛି ଟେଷ୍ଟଟା ଆମେ ଖାଇସାରିଲା ପରେ ତାପରେ ମୁଁ କହିବି ଟେଷ୍ଟଟା କେମିତି ଅଛି।
ଲାଜକୁ ଦୂରେଇ ଭୟକୁ କରିଦିଅ।
ଦେଖ ଭାଇ, ଏଇଟା ଭାତ ଦେଇଛନ୍ତି, ଏଇଟା ଗୋଟେ ମାଛ, ଆଉ ଏଇଟା କ'ଣ ଡାଲି କି କ'ଣ ଦେଇଛନ୍ତି ମୁଁ ଆଉ ଜାଣିପାରୁନି। ଏଇଟା ବନ୍ଧାକୋବି ଭଜା, ଆଉ ଏଇଟା କ'ଣ ନା ସାଲଡ଼, ଡାଲି। ଆଉ ତାର ତ ଆସିନି, ଏବେ ଖାଲି ମୋଟା ପଳେଇ ଆସିଛି। ମୁଁ ତାକୁ ଅପେକ୍ଷା କରିଛି। ଆଉ ଦୁଇ ଜଣ ଯାକ ଆସିଛୁ ଆଉ ମୋଟା ଖାଲି ପହଞ୍ଚି ପଡ଼ିଛି, ତାଟା ପହଞ୍ଚି ପାରିନି। କାହିଁକିନା ମୁଁ ମାଛ ଖୋଜିଲି, ସେ ତ ଛିଞ୍ଚଡ଼ା ଖୋଜିଲା, ସେଥିପାଇଁ ତାଟା ପହଞ୍ଚି ପାରିନି। ତାଟା ହେଉଛି। ଦେଖ, ଯଦି ଭାଇ ଆସୁଛ ଏପଟ ଲାଇନ୍, ହରଭଙ୍ଗା ଲାଇନ୍, ତାହେଲେ SDM ଢାବାକୁ ଭୁଲିବ ନାହିଁ। କାହିଁକି ଏଠି ଠିକ୍ ରେଟ୍ ଲଗାଏ ବୋଲି ଶୁଣିଲି, କିନ୍ତୁ ଆଜି ନିଜେ ଟେଷ୍ଟ କରିବୁ ନାହିଁ ଟିକେ ଦେଖିବୁ, ତାପରେ ରେଟ୍ କେମିତି କ'ଣ ଲାଗୁଛି ସେଇଟା ଦେଖିବୁ। ଆମେ ତ ଏବେ ଟେଷ୍ଟ କରିନେଇବୁ ବର୍ତ୍ତମାନ। ତାର ଆସିବ, ମୋର ଆସିବ, ତାପରେ ଆମେ ଦୁଇ ଜଣ ଯାକ ଟେଷ୍ଟ କରିବୁ। ଆଉ ତାପରେ ମୁଁ କହୁଛି।
ମୋ ପଇସା ବଢ଼ିଗଲା।
ଏବେ ଭାଇ ତାର ବି ପଳେଇ ଆସିଲା ଛିଞ୍ଚଡ଼ା, ଦେଖିପାରୁଛ।
ପଇସା ବଢ଼ିଗଲା।
ଡାଲି।
ଆର କରିବା।
ଛିଞ୍ଚଡ଼ା ଅଛି, ମୋର ମାଛ। ଏବେ ଆରମ୍ଭ କରିବୁ, ଏବେ କରିବୁ, ଦେଖିବୁ କେମିତି କ'ଣ ଅଛି।
ହେନ୍ଦାନ ରହିଗଲା ବୋଲି।
ତୁମ ଆଖିର ଇଶାରାରେ କିଛି ତ କହିଦିଅ ନା, ତୁମ ମନେ ଯେଉଁ କଥା ଅଛି ତାକୁ ଥରେ।
କାମ ଶୋଇ ପଡ଼ିଲୁ ଗାଁ, ଶୋଇ ପଡ଼ିଲୁ ଗାଁ। ଯାଉ, ଖାଲି ଗାଡ଼ିଟା ଢୁକିବାର ଏଇନେ ବ୍ୟବସ୍ଥା ହେଇଥା ବୋଲେ ପଛକରେ ଗାଡ଼ିଟା ପୁରେଇ ହେଇଥା ହାର କାହିଁ। ହଁ ହଁ, ବେଳ ହାତେ ଯାଇ କାଁ କର, ଆମ ପଳେଇବା।
ସେଟା କହୁନା ନା ଶୁଭିବା ଟିକେ।
ଶୋଇଲେ ଉଠିବୁ।
ସକାଳ ପାନ ଅଛି 6 ଘଣ୍ଟା ଆମେ।
ହେ ଭଗବାନ, ଉଫ୍। ମଜା ଲାଗିବ ମୋ ଜାଗାଟା।
ପୁଟ ପୁଟ କାନି କରିଦେବ ନା।
କାଁ ଆସିକି ଏଇଟା ତା ପଛ ଘରକୁ ଆସିଛୁ, ଟିକେ ରେଷ୍ଟ ନେଇକି ଯିବୁ ବୋଲି ଭାବିଛୁ। ଦେଖନ୍ତୁ, ଖାଇସାରିଲା ପରେ ଆମ୍ବ ଗଛ ଲାଗିଛି, ପୁରା ମସ୍ତ ଚେୟାର ଫେୟାର ସବୁ ପଡ଼ିଛି, ଟୋଲ୍ ଫୋଲ୍। ଆରାମସେ ଆସିକି ବସିବେ, ରେଷ୍ଟ କରିବେ, ତାପରେ ଯିବେ। ଯଦି ଆସୁଛନ୍ତି କେବେ ହରଭଙ୍ଗା ଲାଇନ୍, ତାହେଲେ SDM ଢାବାକୁ ଜମାରୁ ଭୁଲିବେ ନାହିଁ। ଏଇଟା ଧଳପୁର ବ୍ରିଜ୍ରୁ ଜଷ୍ଟ 500 ମିଟର ବି ହେବ ନାହିଁ, 250-300 ମିଟର ଖଣ୍ଡେ ହେବ। କେମିତି ଲାଗିଲା ଟେଷ୍ଟ ତ ଦେଖ।
ବହୁତ ଭଲ ଲାଗିଲା।
ହୁଁ, ଭଲ ଲାଗିଲା ତ? ଟେଷ୍ଟ ତ ଭାଇ ପୁରା ଚୁଖା ଥିଲା, କିନ୍ତୁ ସମସ୍ତଙ୍କର ମୋତେ ବେଶୀ ଟେଷ୍ଟ କେଉଁଟା ଲାଗିଲା? ଛିଞ୍ଚିଡ଼ିଟା। ମୁଁ ତ ଛିଞ୍ଚିଡ଼ି ମୋର ପସନ୍ଦ ନାହିଁ ବୋଲି ପ୍ରଥମରୁ କହୁଥିଲି, କିନ୍ତୁ ସେ ଛିଞ୍ଚିଡ଼ି ମାଗିଥିଲା, ମୁଁ ମାଛ ମାଗିଥିଲି, କିନ୍ତୁ ମାଛଟା ମୋର ଟେଷ୍ଟ ଲାଗିଲା, କିନ୍ତୁ ଛିଞ୍ଚିଡ଼ିଟା ପୁରା ଟପ୍ ଲାଗିଲା। ସେ ତଥାପି ମଧ୍ୟ ଆମେ ଛିଞ୍ଚିଡ଼ିଟା ସବୁ ଖାଇପାରିଲୁନି, ଅଧା ଖାଇଲୁ ଆଉ ଅଧା ରହିଗଲା ପ୍ଲେଟ୍ରେ। ଆଉ ଏବେ ଖାଇସାରିକି ବିଲ୍ ପେମେଣ୍ଟ କଲୁ, ଆମର ହେଇଗଲା 280 ଟଙ୍କା ହେଲା ପେମେଣ୍ଟ। 220 ହେବା କଥା, 280 ହେଲା। ଆମେ କାହିଁ ଡବଲ୍ ଡବଲ୍ ସବୁ ଖାଇଥିଲୁ, ସେଥିପାଇଁ ସବୁ 280 ହେଲା। ଆଉ ଆମ ବଜେଟକୁ ଦେଖିଲା ବେଳକୁ କିନ୍ତୁ ଟପ୍ ଖାନା, ପୁରା ଟପ୍। ଯେବେ ବି ଆସିବେ ହରଭଙ୍ଗା ଲାଇନ୍, କିନ୍ତୁ SDM ଢାବାକୁ ଜମାରୁ ଭୁଲିବ ନାହିଁ। ଟେଷ୍ଟି ଯେମିତି ଭଲ ଅଛି, କିନ୍ତୁ ବସିବା ଉଠିବା ପାଇଁ ପୁରା ଜାଗା ପୁରା ପାରୁଥିବେ କେମିତି ଜାଗା ଅଛି। ଆପଣ ଖାଇସାରିବେ, ଏଠିକି ଆସିବେ, ବସିବେ, ମାଲ ମଧ୍ୟ ପିଇପାରିବେ, ସେଇଟା ବି ସୁବିଧା ଅଛି। ଏଠି ଖଟ ବି ପଡ଼ିଛି, ଶୋଇପାରିବେ ବି। ଦେଖନ୍ତୁ ପୁରା ଦେଖ ଢାବାଟା ସେଇଟା। କିନ୍ତୁ ଖାଇସାରିଲା ପରେ ତ ଭାଇ ଆମକୁ ବହୁତ ହାଲିଆ ଲାଗିଗଲା ଭାଇ, କେମିତି କୁହ। ଖାଇସାରିଲା ପରେ ମୋତେ ହାଲିଆ ଲାଗିଲା ଟିକେ। ଏବେ 5 ମିନିଟ୍ ଟିକେ ବସିବୁ ଏଠି ବୋଲି ଭାବୁଛୁ। 5 ମିନିଟ୍ ବସିବୁ, ତାପରେ ଯିବୁ। ବଢ଼ିଆ ଜାଗାଟା ପୁରା ମସ୍ତ, ମୋର ମନ ପାଇଲା ଭାଇ। ଖାନା ଯେମିତି ହଉ, ଖରା ଦିନରେ ଖାଇଲା ପରେ ଏଠି ବସିବା ପାଇଁ ପୁରା, କିନ୍ତୁ ସେ ଖାଇବା ପଛେ ଯେମିତି ହଉ, କିନ୍ତୁ ଢାବାର ଏଇ ଯେଉଁ ପଛକର ବ୍ୟାକଗ୍ରାଉଣ୍ଡଟା ମୋତେ ବହୁତ ଭଲ ଲାଗିଲା। ଏଇ ଫିଲ୍ଡଟାକୁ ସବୁ ଆମ୍ବ ଗଛ ଦେଖ, ସବୁ ପୁରା ଛୋଟ ଛୋଟ ଆମ୍ବ ଗଛ ଲାଗିଛି। ଆମ୍ବ ଗଛ ତଳେ ଚେୟାର ଟେବୁଲ ସବୁ ପଡ଼ିଛି। ଗୋଟାଏ, ଦୁଇଟା, ତିନିଟା, ଚାରିଟା ଖଟ, ଗୋଟେ ପାଞ୍ଚଟା, ଛଅଟା, ସାତଟା, ଆଠଟା, ଆଠଟା ଖଣ୍ଡେ ପଡ଼ିଛି ଭାଇ। ଆଉ ସେଇପଟେ କ'ଣ ଗୋଟେ କରିଛନ୍ତି କେଜାଣି, ଦେଖାଉଛି ମୁଁ। ସେପଟେ ଗୋଟେ କ'ଣ ଗଲା ହେଇଛି, ସେଇଟା ମୁଁ ଜାଣିପାରିନି, ଭିତରକୁ ଯିବାର ନାହିଁ। ସେଇଟା କୁକୁଡ଼ା ଫୁକୁଡ଼ା ବୋଧେ କ'ଣ ଗୋଟେ ହେଉଛି। ଆଉ ଭାଇମାନେ ଆମର ଏଠି ମାଲ ଫାଲ ପିଇକି ବୋଧେ ବୋଟଲ ଫଟଲ ଗଲା ପକାଉଛନ୍ତି। ସବୁ ପୁରା ସୁବିଧା ଅଛି। ଆପଣ ଯଦି ଆସୁଛନ୍ତି, SDM ଢାବାକୁ ଜମାରୁ ଭୁଲିବେ ନାହିଁ। ଟେଷ୍ଟି, ପୁରା ସ୍ୱାଦିଷ୍ଟ ଖାଦ୍ୟ ପାଇବେ, ଫ୍ରେଶ୍, ପୁରା ଗରମ ଗରମ। ଆଉ SDM ଢାବାକୁ ଆସିବେ ଖାଇକି ଗୋଟେ ଥର। ଆମେ ତ ଟେଷ୍ଟ କରିସାରିଛୁ, ଆପଣମାନେ ଗୋଟେ ଗୋଟେ ଥର ଆସନ୍ତୁ, ଟେଷ୍ଟ କରନ୍ତୁ ଆଉ କୁହନ୍ତୁ କମେଣ୍ଟରେ। SDM ଢାବାକୁ ଯିଏ ଯିଏ ବି ଆସିଥିବେ, ଖାଇଥିବେ, କମେଣ୍ଟରେ କହିବେ। ଆଉ ଏଇଟା ଆମ NHର SDM ନୁହଁ, ଏଇଟା ଧଳପୁର ବ୍ରିଜ୍ର ଯେଉଁ 500 ମିଟର ବି ହେବ ନାହିଁ, 250-300 ଖଣ୍ଡ ମିଟର ହେବ। ଧଳପୁର ବ୍ରିଜ୍ରୁ କ୍ରସ୍ କଲା ପରେ ଆମ ହରଭଙ୍ଗା ଲାଇନ୍ SDM ଢ଼ାବା ପଡ଼ିବ, ରାଇଟ୍ ସାଇଡ଼୍ ପଡ଼ିବ। ଆପଣ ଦେଖିବେ ଆଉ ଟେଷ୍ଟି କରିବେ। ଏଠି ସବୁ ପୁରା ଭଲ, ମୋତେ ତ ବହୁତ ଭଲ ଲାଗିଲା। ଆପଣମାନେ ଯିଏ ଯିଏ ଖାଇଛନ୍ତି କମେଣ୍ଟ ମାଧ୍ୟମରେ କହିବେ। ଆଉ କ'ଣ କରିବୁ, ପଳେଇବୁ, ଆମେ ଘରକୁ ଯାଉଛୁ। ଫାଇନାଲି ଫ୍ରେଣ୍ଡ, ଦେଖିପାରୁଥିବ ଧଳପୁର ବ୍ରିଜଟା ଦେଖ, ଅଳ୍ପ ଦେଖାଯାଉଛି। ସେଇଟା ଯେଉଁ ବାଇକ୍ ଯାଉଛି ସେଇପଟୁ ଦେଖ, ଅଳ୍ପ ଦେଖାଯାଉଛି। ଆଉ ସେଇଠୁ 250 ମିଟର ବି ହେବ ନାହିଁ, 250-300 ଖଣ୍ଡ ମିଟର ହେବ। ଏଇଟା ଦେଖ, ଏଇ ଢାବାଟାକୁ ଆସିବେ ଗୋଟେ। କିନ୍ତୁ ନହେଲେ ସବୁ ଜିନିଷ ଟେଷ୍ଟ, କିନ୍ତୁ ମୋତେ ଛିଞ୍ଚଡ଼ିଟା ବହୁତ ଟେଷ୍ଟ ଲାଗିଲା। ଦେଖିପାରୁଥିବ SDM ଲେଖା ହେଇଛି, ଦେଖ SDM ଢ଼ାବା। ଏପଟେ ଗୋଟେ ଅଛି ଗଲା କିରାଣୀ ଦୋକାନ ଗୋଟେ, ଦେଖିପାରୁଥିବ ଭାଇ, ପୁରା ଢ଼ାବା ପୁରା। ଦେଖ SDM। ଆମର ବାଇକ୍ ଏଠି ଅଛି,